ପାଶं च ଘଣ୍ଟାରବରକं ସହିतं ଚାକୁଶं ନାନାଲଙ୍କାରं कारदितं ସ୍ଫଟିକମଣିନିଭ ଶ୍ରୀ ପାର୍ବତୀଶं ନମାମି। ହରି ଓମ୍ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ଆଜିକାର କାର୍ଯ୍ୟକ୍ରମରେ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଆମେ କାଲିକାର ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲୁ ଯେ ସେଇ ସିନ୍ଧୁରୀ ନାମକ ଅସୁର ଶକ୍ତିଶାଳୀ ହେଇଯାଇଛି, ନାରଦକୁ ଆଜି ମାରିବା ପାଇଁ ଗୋଡ଼େଇଛି। ବ୍ରହ୍ମାଙ୍କ ପାଖରେ ଶରଣାର୍ଥୀ ହୋଇଥିଲା। ବ୍ରହ୍ମା କହିଲେ ମୁଁ ଉଦ୍ଧାର କରିପାରିବିନି, ମୋ ଠାରୁ ସେ ଅଧିକ ଶକ୍ତିଶାଳୀ ହେଇଯାଇଛି। ଆଜ୍ଞା ବିଷ୍ଣୁଙ୍କ ପାଖକୁ ଗଲା। ବିଷ୍ଣୁ କହିଲେ ମୁଁ ବି ମଧ୍ୟ କିଛି କରିପାରିବିନି, କାରଣ ଏଭଳି ବରର ଆଉ କଣ ସମାଧାନ। ଚାଲ ସମସ୍ତେ ମିଶି ଯିବା ଶିବଙ୍କ ପାଖକୁ। ଶିବଙ୍କ ପାଖକୁ ଗଲେ, ଜଟାଧାରୀ ଶିବ ତ୍ରିଶୂଳ ଧରି ବସିଛନ୍ତି, ଯୋଗ ମଗ୍ନ ହେଇ ବସିଛନ୍ତି, ବେକରେ କଙ୍କା ମାଳା, ସର୍ପ ମାଳା, ରୁଦ୍ରାକ୍ଷ ମାଳା, ହାଡ଼ ମାଳା ପକେଇଛନ୍ତି, ଦେହ ଯାକ ବିଭୂତି ବୋଳି ହେଇଛନ୍ତି। ଆଜ୍ଞା ଭୂତ ପ୍ରେତ ଚାରିଆଡ଼େ ବୁଲୁଛନ୍ତି। ସମସ୍ତ ଦେବତା ମାନେ ଆସି ସେଠି ପହଞ୍ଚିଲେ। କହିଲେ ପ୍ରଭୁ ଶିବ ଶଙ୍କର ସତ୍ୟଦେବ ସୁନ୍ଦର, ହେ ରାମେଶ୍ୱର, ହେ ସିଦ୍ଧେଶ୍ୱର, ହେ ମହେଶ୍ୱର, ରକ୍ଷା କର ପ୍ରଭୁ, ରକ୍ଷା କର, ଆମେ ତମ ଶରଣାର୍ଥୀ ହୋଇଗଲୁ। ହେ ଭୋଳାନାଥ, ତମେ ପ୍ରଭୁ ରକ୍ଷା କର। ସେତିକି କହିବା ମାତ୍ରେ ସହଜେ ତ ସେ ଭୋଳା, ଭକ୍ତର ଦୁଃଖ ସହିପାରିବନି। ଯେହେତୁ ବିଷ୍ଣୁ ବ୍ରହ୍ମା ଭଳିଆ ଭକ୍ତ ଆସି ତାଙ୍କର ଶରଣାର୍ଥୀ ହେଲେ, ଭୋଳାନାଥ ଖୁସିରେ ପଚାରି ପକେଇଲେ, ହେ ବ୍ରହ୍ମା ବିଷ୍ଣୁ, ହେ ସୃଷ୍ଟିର ପାଳନକର୍ତ୍ତା, ହେ ସୃଷ୍ଟିର ଜନ୍ମକର୍ତ୍ତା, କଣ ହେଲା, କାହିଁକି ତମେ ଏମିତି ଚିନ୍ତାମଗ୍ନ ହେଇଛ? ବ୍ରହ୍ମା କହିଲେ ପ୍ରଭୁ ତମେ କଣ କିଛି ଜାଣିପାରୁନ? ତମେ ବା ଏଇଠି ବସିକି, ତମେ ବା ଅକର୍ମା କର୍ମା, ତମେ ଗୋଟେ ସ୍ଥାନରେ ବସି ସବୁ ଜାଣିପାରିବ। ଏ ସଂସାର ସାରା କଣ ହଉଛି ତମେ ସବୁ ଜାଣିଛ। ଭଗବାନ ଶିବ କହିଲେ ହଁ ଜାଣିଛି, ସିନ୍ଧୁରୀ ନାମକ ଏକ ରାକ୍ଷସ ଯାହାକି ବ୍ରହ୍ମା ତମ ଔରସରୁ ଜନ୍ମ ହେଇଛନ୍ତି, ସିଏ କଣ କରିଛି ନା ଆଜି ଆସିଛି ସବୁ ଦେବତା ଗଣକୁ ମାରିବା ପାଇଁ। ଏତିକି କହିବା ମାତ୍ରେ ସିନ୍ଧୁରୀ ଆସି ସେଠି ପ୍ରକଟ ହେଇଗଲା। ପ୍ରକଟ ହେଇଗଲା, କହିଲା ଆଜି ଦେବତାମାନଙ୍କୁ ଛାଡ଼ିବିନି। ସେତିକିବେଳେ ବ୍ରହ୍ମାକୁ କହିଲେ ସୁପୁତ୍ର ହୋଇ କୂଳ ଧର୍ମ ରଖି, ଆଉ କୁପୁତ୍ର ହୋଇ କୂଳ ଧର୍ମ ବିନାଶ। ସେଇଆ କର, ମୋ କୀର୍ତ୍ତିଟାକୁ ପୁରା କଳା ଭସ୍ମ କରିଦେଲୁ। ମୁଁ ତତେ କୋଉଥିପାଇଁ ଶକ୍ତି ଦେଇଥିଲି? ଦେଇଥିଲି ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ। ଆଜ୍ଞା ଆଜିକାଲି କଳିଯୁଗରେ କଣ ହଉଛି? ସେଇଆ ହଉନି, ବାପା ପୁଅକୁ ଅଧିକାର ଦବ, ପୁଅ ଦେଖିଲା ବେଳକୁ ତାକୁ ଅଲଗା କାମକୁ ଲଗେଇଦବ। ଆଜ୍ଞା ସେଇଭଳିଆ ତ ଆଜ୍ଞା ହଉଛି। ଠିକ ଅଛି, ବ୍ରହ୍ମା କହିଲେ ତୁ ଯଦି ନିଜ ପୁଅକୁ ଯଥା ନିଜ ବାପାକୁ ପାଇବା ପାଇଁ ଚାହୁଁଛୁ କଣ କରିବୁ ନା ଏଇଭଳିଆ କାମ ଛାଡ଼। ସିନ୍ଦୁର କହିଲା ମୁଁ ନିଜ ଶକ୍ତିର ଉପଯୋଗ କରିବି। ବିରାଟ ରୂପ ଧାରଣ କଲା। ଆଜ୍ଞା ବିଷ୍ଣୁ ସେତେବେଳେ ଟିକେ ମାୟା କରିଦେଲେ। ମାୟା କଣ କଲେ ନା ଗଣେଶଙ୍କୁ ଧ୍ୟାନମଗ୍ନ ହେଇ ଡାକିଲେ, ଆଖି ଟିକେ ବନ୍ଦ କରିଦେଲେ, ଆତ୍ମା ସହିତ ଆତ୍ମା ସଂଯୋଗ କଲେ। ତେଣୁକରି ଆଗାମୀ ଅଧ୍ୟାୟରେ ଗଣେଶଙ୍କୁ କିପରି ଡକେଇ ଭଗବାନ ବିଷ୍ଣୁ ତାଙ୍କରି ଦ୍ୱାରା ସେହି ସିନ୍ଧୁରୀ ନାମକ ଅସୁରର ନିର୍ମଳ ବଧ କରିଥିଲେ ତାହା ଆମେ ଜାଣିବା। ଓମ୍ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଙ୍ଗନାଧିପତये ନମଃ। ଦର୍ଶକ ବନ୍ଧୁ, ଆଜିକାର ଭିଡ଼ିଓଟି ଆପଣ ଯଦି ଭଲ ଲାଗିଥାଏ ତେବେ ଭିଡ଼ିଓଟି ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ଲେଖିବେ ଆପଣ ଯଦି ଭିଡ଼ିଓଟା ଭଲ ଲାଗିଥାଏ। ଜୟ ଜଗନ୍ନାଥ।